ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଭାଇମାନେ, କେବେ ଚିନ୍ତା କରିଛନ୍ତି ଯଦି ଭାରତରେ ଆମର ଇନକମ୍ ଟ୍ୟାକ୍ସ 0 ହେଇଯାଏ ତେବେ କ'ଣ ହେବ? ମାନେ ଆପଣ ଯାହା ଇନକମ୍ କରୁଛନ୍ତି ତା ଉପରେ କୌଣସି ଟ୍ୟାକ୍ସ ଦେବେନି। ତ ଏହା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି କ'ଣ ଏହା ସମ୍ଭବ? ତ ଭାରତ ପାଇଁ ଏହା ସମ୍ଭବ କି ନୁହଁ ମୁଁ ତ କହିପାରିବିନି, କିନ୍ତୁ ଆମର ପୃଥିବୀରେ ଏମିତି 23ଟି ଦେଶ ଅଛନ୍ତି ଯେଉଁଠି ଆପଣଙ୍କର ଇନକମ୍ ଟ୍ୟାକ୍ସ 0 ଅଛି, କିନ୍ତୁ ତଥାପି ସେ ଦେଶ ଉନ୍ନତ। ଆଉ ମଧ୍ୟ ଆମର ବିଜେପିର ନେତା ସୁବ୍ରମଣ୍ୟମ ସ୍ୱାମୀ, ସେ ମଧ୍ୟ କହିଥିଲେ ଯଦି ଭାରତରେ ଇନକମ୍ ଟ୍ୟାକ୍ସକୁ 0 କରିଦିଆଯାଏ ତେବେ ଭାରତର ଆର୍ଥିକ ବିକାଶ ଆଉ ଟିକେ ବଢ଼ିଯିବ। ତେଣୁ ଆସନ୍ତୁ ଦେଖିବା ଯେ ଆକ୍ଚୁଆଲି ଯଦି ଏହା ହୁଏ ତ ଏହାର ଇଫେକ୍ଟ କ'ଣ ଏବଂ ଏହାର ସାଇଡ୍ ଇଫେକ୍ଟ କ'ଣ। ତେଣୁ ଏହାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆମ ସରଳ ଭାଷାରେ କହିବାକୁ ଗଲେ ଆମେ ଟ୍ୟାକ୍ସ ବୋଲି ମୁଖ୍ୟତଃ ଦୁଇଟି ଟ୍ୟାକ୍ସ ଜାଣୁ। ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ, ଆଉ ଗୋଟେ ହେଉଛି ଆମର GST ବା ଗୁଡ୍ ସର୍ଭିସ ଟ୍ୟାକ୍ସ। ଆମର ଇନକମ୍ ଟ୍ୟାକ୍ସ ହେଉଛି ଡାଇରେକ୍ଟ ଟ୍ୟାକ୍ସ, କାରଣ ୟାକୁ ଆମେ ଡାଇରେକ୍ଟ ସରକାରଙ୍କୁ ପେମେଣ୍ଟ କରିଥାଉ ଆମର ଇନକମ୍ ଉପରେ। ଦ୍ୱିତୀୟରେ GST ହେଉଛି ଆମର ଇନଡାଇରେକ୍ଟ ଟ୍ୟାକ୍ସ, କାହିଁକିନା ଆମେ ଏହା ସରକାରକୁ ଡାଇରେକ୍ଟ ପେମେଣ୍ଟ କରୁନୁ। ଆମେ କୌଣସି ଜିନିଷ କିଣିଲେ ସେଥିରେ GST ଲାଗେ। ତ ସେଇ ଯେଉଁ GSTକୁ ଆମେ ଦୋକାନୀକୁ ଦଉ, ଦୋକାନୀ ତାପରେ ତାକୁ ନେଇକି ଆପଣଙ୍କର GST return ବେଳେ ତାକୁ ଫାଇଲ୍ କରେ। ତ ତେଣୁ ଏହା ଏକ ଇନଡାଇରେକ୍ଟ ଟ୍ୟାକ୍ସ। ସେହିପରି ଆମର ଡିଜେଲ ଏବଂ ପେଟ୍ରୋଲରେ ଯେଉଁ ଏକ୍ସାଇଜ ଡ୍ୟୁଟି ଲାଗେ, ତାହା ମଧ୍ୟ ଇନଡାଇରେକ୍ଟ ଟ୍ୟାକ୍ସ, କାହିଁକିନା ଆମେ ତାହାକୁ ସରକାରକୁ ଡାଇରେକ୍ଟ ଦଉନୁ, ଆମେ ତାହାକୁ ତେଲ କମ୍ପାନୀକୁ ଦେଲୁ, ତେଲ କମ୍ପାନୀ ସରକାରଙ୍କୁ ଦଉଛି। ତେଣୁ ଫେବୃଆରୀ 2020ର ଏକ ଡାଟା ଅନୁସାରେ ଭାରତରେ ପ୍ରାୟ 1 କୋଟି 46 ଲକ୍ଷ ଲୋକ କେବଳ ଟ୍ୟାକ୍ସ ଦିଅନ୍ତି, ମାନେ ଇନକମ୍ ଟ୍ୟାକ୍ସ। ତ ତେଣୁ ଏହାର ଅର୍ଥ ନୁହେଁ ଯେ ଭାରତର ଅନ୍ୟ ଲୋକମାନେ ଟ୍ୟାକ୍ସ ଦଉନାହାନ୍ତି। ତ ଦେଖିବାକୁ ଗଲେ ପ୍ରତ୍ୟେକ ଲୋକ ଯେତେବେଳେ କିଛି କିଣୁଛି, ସେ ସରକାରଙ୍କୁ ଟ୍ୟାକ୍ସ ଦଉଛି। ତେଣୁ କହିବାକୁ ଗଲେ ଭାରତର ପ୍ରତ୍ୟେକ ଲୋକ ହେଉଛି ଏକ ଟ୍ୟାକ୍ସ ପେୟର, କିନ୍ତୁ ଇନକମ୍ ଟ୍ୟାକ୍ସ ପେୟର ନୁହନ୍ତି। କାରଣ ଭାରତରେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି। ତାଙ୍କର ବାର୍ଷିକ ଆୟ 2,50,000 ତଳକୁ ହିଁ ରୁହେ। ତେଣୁ 2,50,000 ଉପରକୁ ଆମର ଯେଉଁ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଲିମିଟ୍, ତେଣୁ ତା ଉପରକୁ ଯେଉଁମାନେ ରୋଜଗାର କରୁଛନ୍ତି ସେମାନେ ଟ୍ୟାକ୍ସ ଦିଅନ୍ତି। ତେଣୁ ଆସନ୍ତୁ ଜାଣିବା, ଯଦି ଆମର ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଯଦି 0 ହେଇଯାଏ ତେବେ କ'ଣ ସବୁ ସୁବିଧା ହେବ। ତ ମୋ ମତରେ ପ୍ରଥମ କଥା ହେଲା, ଯେଉଁମାନେ ସବୁ ଟ୍ୟାକ୍ସ ଭୟରେ ଯେଉଁ ପଇସା ସବୁ ଘରେ ଗଚ୍ଛିତ ରଖୁଥିଲେ, ମାନେ ସରକାରଙ୍କୁ ଜଣାଉନଥିଲେ ଯେ ଆମର ଏତେ ପଇସା ଅଛି ବୋଲି, ତ ସେ କ'ଣ କରିବେ? ଯେତେବେଳେ ଆମ ଟ୍ୟାକ୍ସ 0 ହେଇଯିବ, କୌଣସି ଟ୍ୟାକ୍ସ ରହିବନି, ସରକାରଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି, ସେତେବେଳେ ସେ କ'ଣ କରିବେ ନା ପଇସାକୁ ବଜାରରେ ଖେଳେଇବେ, ମାନେ ତାଙ୍କ ନିଜ କାମରେ ସବୁ ଲଗେଇବେ। ତ ଏହାଦ୍ୱାରା କ'ଣ ହେବ? ବଜାରକୁ ପଇସା ଆସିବ ବା ବଜାରରେ ଟ୍ରାଞ୍ଜାକ୍ସନ୍ ବଢ଼ିବ। ତ ଯାହାଫଳରେ କ'ଣ ହେବ ନା ବଜାରରେ ଆର୍ଥିକ କାରବାର ବଢ଼ିବ। ତେଣୁ ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ହେବ। ଦ୍ୱିତୀୟରେ, ଲୋକମାନେ ଯେଉଁ ଟ୍ୟାକ୍ସ ଭୟରେ ପଇସା ସବୁ ଲୁଚେଇକି ରଖୁଥିଲେ ଘରେ, ସେସବୁକୁ ବ୍ୟାଙ୍କକୁ ନେଇକି ଜମା କରିବେ। ତ ଏହାଦ୍ୱାରା କ'ଣ ହେବ? ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବଢ଼ିବ, ବ୍ୟାଙ୍କରେ ଅଧିକା ପଇସା ଆସିବ। ତ ବ୍ୟାଙ୍କରେ ଅଧିକା ପଇସା ଆସିଲେ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ କମିବ। ତ ଏହାଦ୍ୱାରା ମଧ୍ୟ ଦେଶର ଆର୍ଥିକ ବିକାଶ ହେଇପାରିବ। ତାପରେ ତୃତୀୟ କଥା ହେଲା, ସରକାର ଯେଉଁ ଟ୍ୟାକ୍ସ କଲେକ୍ଟ କରିବା ପାଇଁ ଯେଉଁ ସବୁ ୱେବସାଇଟ୍ ଅଛି, ତାର ଯେଉଁ ପେପର ୱାର୍କ କରିବା ପାଇଁ, ଡକୁମେଣ୍ଟେସନ୍ ପାଇଁ ଯେଉଁ ସବୁ କର୍ମଚାରୀ ରଖିଛନ୍ତି, ତାଙ୍କର ସବୁ ଯେଉଁ ଅଫିସର ଅଛନ୍ତି, ସାଲାରୀ ଦେଉଛନ୍ତି, ସେସବୁ କମିଯିବ ବା ବିଲକୁଲ ବନ୍ଦ ହେଇଯିବ। ତେଣୁକରି ସେଥିରେ ଆଉ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ସିଆଡ଼ୁ ଗୋଟେ ପ୍ରକାର ଖର୍ଚ୍ଚ ବଳି ମାନେ ବଞ୍ଚିବ। ତେଣୁ ଯେଉଁ ପଇସା ବଞ୍ଚିବ ତାହାକୁ ଦେଶର ଅନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲଗାଯାଇପାରିବ। ଚତୁର୍ଥ କଥା ହେଲା, ଯେଉଁ ଲୋକ ଟ୍ୟାକ୍ସ ପେମେଣ୍ଟ କରୁଛି ତ ତାର ସମୟ ଓ ସମ୍ବଳ ଦୁଇଟା ଯାକ ବଞ୍ଚିବ, କାରଣ ଟ୍ୟାକ୍ସେସନରେ ଅଧିକ ସମୟ ଯାଏ ତାର ପେପର ୱାର୍କ କରିବାରେ, ଆଉ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ମଧ୍ୟ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିଥାଏ। ତେଣୁ ସେ ଲୋକର ମଧ୍ୟ ଖର୍ଚ୍ଚ କମିଯିବ। ଏବେ ଆସନ୍ତୁ ଦେଖିବା ଏହା ଦ୍ୱାରା ଅସୁବିଧା କ'ଣ ହେବ। ତ ଏକ ସର୍ଭେ କହୁଛି ଯେ ଭାରତର ପ୍ରାୟ ରେଭିନ୍ୟୁର 26.4% ହେଉଛି ଇନକମ୍ ଟ୍ୟାକ୍ସରୁ ଆସେ। ତେଣୁ ଯଦି ଏହା 0 ହେଇଯିବ ତେବେ ସରକାରଙ୍କ ପ୍ରାୟ 25% ରେଭିନ୍ୟୁ କମିଯିବ। ତେଣୁ ଏହାକୁ ସରକାର ରିକଭରି କେମିତି କରିବେ? ତ ଯେଉଁମାନେ ଏଇ ଯେଉଁ କଥାକୁ ସପୋର୍ଟ କରୁଛନ୍ତି, ତାଙ୍କ ହିସାବରେ ଯଦି ଇନକମ୍ ଟ୍ୟାକ୍ସ 0 ହେଇଯିବ ତ ଲୋକମାନଙ୍କ ପାଖରେ ଯେଉଁ ପଇସା ଥିବ ସେ କ'ଣ ହେବ ନା ପୁରା ବଜାରରେ ଖେଳିବ ସେ ପଇସା, ମାନେ ଟ୍ରାଞ୍ଜାକ୍ସନ୍ ବଢ଼ିବ, ତ ଲୋକ କିଣାକିଣି ଅଧିକା କରିବେ। ତ ତା ଦ୍ୱାରା କ'ଣ ହେବ ନା GST collection ବଢ଼ିଯିବ, ସିଆଡ଼ୁ ମଧ୍ୟ ସରକାରଙ୍କୁ ପଇସା ମିଳିବ।
ତ ଆମେ ଯଦି ଦେଖିବା, ପ୍ରାୟ ପୃଥିବୀରେ 23ଟି ଦେଶ ଅଛି ଯେଉଁଠାରେ ଇନକମ୍ ଟ୍ୟାକ୍ସ କୌଣସି ଇନକମ୍ ଟ୍ୟାକ୍ସ ଲାଗିନଥାଏ। ସେଥିମଧ୍ୟରୁ ସବୁଠୁ ବଡ଼ ଉଦାହରଣ ହେଉଛି ଆମର UAE, ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍। ତ ସେଠାରେ କ'ଣ ହୁଏ ନା ଇନକମ୍ ଟ୍ୟାକ୍ସ 0। ଆଉ ଆମର କର୍ପୋରେଟ୍ ଟ୍ୟାକ୍ସ ମଧ୍ୟ କେବଳ ତେଲ କମ୍ପାନୀମାନଙ୍କୁ ସେଠାରେ ଲାଗେ ପ୍ରାୟ 55%। ତ ଆପଣ କହିବେ ଯଦି ସେଠାରେ ସରକାର କେମିତି ରେଭିନ୍ୟୁ ଇନକମ୍ କରନ୍ତି ନା, ଆପଣଙ୍କର ମୁଖ୍ୟତଃ ତାଙ୍କ ସେଠାରେ ତାଙ୍କ ତେଲ କମ୍ପାନୀମାନଙ୍କଠୁ ସେମାନେ 55% ଟ୍ୟାକ୍ସ ଆଦାୟ କରନ୍ତି। ତାପରେ ଆପଣଙ୍କର ଫରେନ୍ ଯେଉଁ ବ୍ୟାଙ୍କ ସେଠାରେ ଯେଉଁ ଇନଭେଷ୍ଟର ଅଛନ୍ତି, ତାଙ୍କ ପାଖରୁ 20% ଟ୍ୟାକ୍ସ ଆଦାୟ ହୁଏ। ତାପରେ UAEରେ ଆମର ଯେଉଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ବହୁତ ଅଧିକା ଅଛି, ଯାହା ତାଙ୍କର ଆପଣଙ୍କ ଥିଏଟର ଏବଂ ଯେଉଁ ଆମ୍ୟୁଜମେଣ୍ଟ ପାର୍କ ଗୁଡ଼ିକ ପାଖରୁ ଆସେ। ସେଠାରେ ଆମର ଇମ୍ପୋର୍ଟ ଆଲକୋହଲ ଉପରେ ପ୍ରାୟ 50% ଟ୍ୟାକ୍ସ ଲାଗେ। ଏହିପରି ଅନ୍ୟ ଯେଉଁ 22ଟି ଦେଶ ଅଛନ୍ତି, ସେମାନେ ମଧ୍ୟ ସେହିପରି ବିଭିନ୍ନ ପ୍ରକାର ସୋର୍ସରୁ ସେମାନେ ଟ୍ୟାକ୍ସ ଆଦାୟ କରିଥାନ୍ତି। ତେଣୁ ଏହା ବିଷୟରେ ଆପଣଙ୍କର ମତ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।